ମୁଁ ଏବେ ପାର୍କ ଭିତରେ ଅଛି। ଆପଣ
You color my life, you break the line. I'm falling for you. You're stuck in my mind, just all the time. I'm falling for you. And tell me your secrets. I will tell you my secrets.
ଆଜି ମୁଁ କଟକର ପ୍ରସିଦ୍ଧ ଥିବା ଦେଉଝର ୱାଟରଫଲ୍ ଫ୍ରଣ୍ଟରେ ଥିବା ଗୋଟେ ନ୍ୟୁ ମେଡ୍ ପାର୍କ ପାଖକୁ ଆସିଛି ଆଜି। ଭାଇ, ଟିକେଟଟା ଦିଅ। ଟିକେଟଟା ମିଳିଗଲା। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ କ'ଣ କ'ଣ ଅଛି ସବୁ କିଛି ଦେଖିବା। ଆଚ୍ଛା, ମୁଁ କହି ରଖୁଛି, ଏଇଠି ଆମର ଏଣ୍ଟ୍ରି ଫିସ୍ ଟିକେଟ୍ ହେଉଛି 10 ଟଙ୍କା। 10 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 10 ଟଙ୍କା ଟିକେଟ୍ ଲାଗିଥାଏ ଆଉ ଛୋଟ ପିଲାଙ୍କୁ ସମ୍ପୂର୍ଣ୍ଣ ଭାବରେ ଫ୍ରି, ମାନେ ମାଗଣା।
ଦେଖନ୍ତୁ, ଆମେ ଏବେ ଏଇଠି ଗୋଟେ ପାର୍କ ବି ଅଛି। ଆମେ ଏଇଠି ବହୁତ ମସ୍ତି କରୁଛୁ, ଦୋଳି ଖେଳୁଛୁ। ଏବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ପୁଅ, ଆମ ଚ୍ୟାନେଲ ନାଁଟା କ'ଣ କହ।
ଆମ ଚ୍ୟାନେଲର ନାଁ ହେଲା ମିଷ୍ଟର ବ୍ଲଗ।
Mister blog. ତ ମୋର ଚ୍ୟାନେଲର ନାଁ ହେଲା ମିଷ୍ଟର ବ୍ଲଗ। ଏଇ ଚ୍ୟାନେଲରେ ଆପଣ ଯାଇକି ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ, ତ ମୋର ମୁଁ ଯେତିକି ବି ବ୍ଲଗ୍ ଭିଡ଼ିଓ କରୁଛି, ଆପଣମାନଙ୍କ ସହିତ ପଳେଇ ଆସିବ। ଆଉ ଏଇ ଭାଇ ବି ମୋର ଜଣେ ସବସ୍କ୍ରାଇବ୍ କରିଛନ୍ତି ମୋର ଚ୍ୟାନେଲକୁ, ଯେଉଁଟାକି ଇଏ ମୋତେ ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି। ସେଥିପାଇଁ ମୁଁ ଭିଡ଼ିଓ କରୁଥିବା ସମୟରେ ସେ ହାଇ ବି ମଧ୍ୟ କରିଦେଇଛନ୍ତି। ଏଇଠି ଆପଣ ଚାହିଁଲେ ସେଲ୍ଫି ଉଠାଇ ପାରିବେ। ଏଠି ବି ଲେଖା ହେଇଛି ସେଲ୍ଫି ଜୋନ୍। ମୁଁ ଏବେ ଫଟୋ ଉଠାଉଛି। ଏଇ ଦେଖନ୍ତୁ, ଏଇଭଳିଆ ଭାବରେ ଆପଣ ନିଜର ଫଟୋ ଉଠାଇ ପାରିବେ। ଦେଖାଯାଉଛି, ମୁଁ ସାମ୍ନାରେ ଆପଣଙ୍କର ଫଟୋ ବହୁତ ଦେଉଛି। ତ ଆପଣ ଏମିତି ନିଜର ଫଟୋ ଉଠାଇ ନିଜ ଫଟୋକୁ ବହୁତ ରଙ୍ଗୀନ କରିପାରିବେ। ତ ଚାଲନ୍ତୁ, ଆଗକୁ ଦେଖିବା ଆହୁରି କ'ଣ କ'ଣ ଅଛି।
जिंदगी एक सफर है सुहाना, यहाँ कल क्या हो किसने जाना।
ମୁଁ ଏବେ ପାର୍କ ଭିତରେ ଅଛି, ଆପଣ ଦେଖିପାରୁଥିବେ। ସେପଟେ ଯିବା। ଏପଟେ ଆମର ଠେକୁଆ ଘର ଅଛି। ଆମର କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ରାବିଟ୍ ଆପଣ ଦେଖୁଥିବେ। ଏଇଠି ମୋ ପାଖରେ ଜଣେ ଅଛି କି। ତ ଯିବା ଆଉ ଗୋଟେ। ଏଇଠି ଆପଣ ଚାହିଁଲେ ବିଶ୍ରାମ କରିପାରିବେ। ଘର ଦେଖନ୍ତୁ ଆମର କେମିତି କ'ଣ ହେଇଛି।
ଛାଡ଼ିକି ଆଇବନି ହେଲା, ମୁଁ ଖେଳୁଛି।
ତ ଏମିତି ସେପଟେ ଆମର ଶିବଙ୍କର ମୂର୍ତ୍ତି ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖିବାକୁ ଯିବି। ଚାଲନ୍ତୁ। ଏପଟେ ଆମେ ଛୋଟ ପିଲାଙ୍କ ପାଇଁ ଛୋଟା ଭୀମ। କିନ୍ତୁ ପାର୍କ ଭିତରେ ବହୁତ ଭଲ ଡେକୋରେଟ୍ ହେଇଛି ଅତିଥିଙ୍କ ପାଇଁ। ଯିଏ ଦେଖିବ ଆଉ ଥରେ ଆସିବ ସେ। ଆଉ ଇଏ ଗଛଟା ହେଉଛି ଆମର ମନି ଟ୍ରି, ଯେଉଁଟାକି ଆ ଭିତରେ ଆମର ଦେଖୁଥିବେ ଫଳ ମାଧ୍ୟମରେ ପଇସା ପତ୍ର ରଖାହେଉଛି। ଡେକୋରେଟ୍ ବି ମଧ୍ୟ କରିଛନ୍ତି ଭଲ। ଆ ବିଷୟରେ ଛୋଟ ଗପଟେ ଅଛି, କିନ୍ତୁ କହିଲେ ସମୟ ଟିକେ ୱେଷ୍ଟ ହେଇଯିବ। ତ ଆଗକୁ ଆଗକୁ ଯିବା। ଇଏ ଆମ ଡିଅର୍, ମାନେ ହରିଣ। ଏଠି ଆମର କପୁଲ ମାନଙ୍କ ପାଇଁ ବି ସିଟ୍ ଗୋଟେ ସ୍ୱତନ୍ତ୍ର ଅଛି, ଯେଉଁଟାକି ମୁଁ ତ କପୁଲ ନୁହଁ, ହେଲେ ବି ଆପଣମାନଙ୍କୁ ମୁଁ ସେଠିକାର ଜାଗା ଦେଇକି ଦେଖେଇ ଦେଉଛି ଗୋଟେ ସେଲ୍ଫି ନେଇକି।
ଏଇ ପାର୍କ ଏଇଥିପାଇଁ କ୍ରାଉଡେଡ଼ ରହୁଛି କି ଏଇଠି ଆମ ମହାଦେବଙ୍କର ଗୋଟେ ଆକୃତି ଗଢ଼ା ହେଇଛି, ଯେଉଁଟାକି ଏଇଠି ଲୋକ ଆସୁଛନ୍ତି ଓ ଦେଖିବା ପାଇଁ ଟିକେ କ୍ରାଉଡେଡ଼ ରହୁଛି। ଦେଖିବା ପାଇଁ ଏଇଠି ଆସିକି ସେ ମହାଦେବଙ୍କ ସହିତ ନିଜର ସେଲ୍ଫି ଗୋଟେ ଗୋଟେ ଉଠେଇକି ନେଇକି ଯାଉଛନ୍ତି। ଓ ଚାରିପଟେ ଦେଖିପାରୁଥିବେ, ପୁରା ଘଞ୍ଚାଳିଆ ଜଙ୍ଗଲ ଏରିଆ ପୁରା। ଇଏ ହେଉଛନ୍ତି ଆମ ମହାଦେବ, ଯେଉଁଟାକି ମୁଁ ତାଙ୍କ ପାଖକୁ ଯିବି। Wait and watch. ମୁଁ କହି ରଖୁଛି, ଏଇ ପାଣିଟି ଆମର ଦେଉଝର ୱାଟରଫଲ୍ରୁ ତଳକୁ ଆସିଛି ପାଣି ଖସିକି। ଓ ଏଇ ଛୋଟ ଝରଣାକୁ ମୋତେ କ୍ରସ୍ କଲା ପରେ ମୁଁ ସେପଟେ ଯାଇକି ଆପଣଙ୍କ ପାଖକୁ ସେଇ ମୂର୍ତ୍ତି ମୁଁ ଆପଣଙ୍କୁ ଦେଖେଇ ପାରିବି। ତ ଭାଇ, ଏପଟେ ଯିବା ଆସିବା କରୁଛନ୍ତି ନା କି?
ଫଟୋ ଉଠେଇବ।
ହଁ, ତ ଏପଟେ ଆସିକି ଏପଟେ ଠାକୁରଙ୍କୁ ଦେଖା କରୁଛନ୍ତି। ଏ ମୂର୍ତ୍ତି କେବେ ସ୍ଥାପିତ ହେଇଥିଲା ନା ଏବେ କେବେ ହେଇଛି?
ଏଇଠି ତ ଏବେ ନଗଦ ହେଇଛି ଆଉ।
ଏଇଠି ଏବେ ନଗଦ।
ସବୁ ଏରାକ ଯେତେ ଆଜି ସବୁ ନଗଦ ହେଇଛି, ସବୁ ଏ ଆଙ୍ଗଲ ଫାଙ୍ଗଲ ସବୁ ଲାଗିଛି ଏବେ।
15 ଦିନ ତଳେ।
ତ ଏବେ ନୂଆ ହେଇଛି ଏଇଟା ନା କି?
ହଁ, ନୂଆ ହେଇଛି।
ଓହୋ, ବହୁତ ଭଲ ଜାଗାଟା ନା?
ପାଣିଟା ଝରଣା।
ଏ ପାଣିଟା ପୁରା ଝରଣାରୁ ଆସିଛି।
ଏ ଗଛ ତାର ପାଣି ପଡୁଛି, ତା ଉପରକୁ ଆଉ ଟିକେ ଉପରକୁ ହବ ଆଉ।
ଏତେ ଉପରୁ ପାଣି ଆସୁଛି?
ତମେ ଯାଇନ ବୋଧେ?
ନା, ଯାଇନି।
ହେଇ ଯୋଉ ଗେଟ୍ ହେଇଛି, ସେ ବାଟେ ଗଲେ ଦେଖିବ।
ଏଟାରେ ଯିବ।
ଓ।
ସେ ବାଟେ ଗଲେ ଦେଖିବ।
ଆଚ୍ଛା, ହଉ, ଠାକୁରଙ୍କୁ ଟିକେ ଦେଖେଇ ଦଉଛି।
ଚାଲ, ଠାକୁରଙ୍କୁ ଭଲରେ ଟିକେ ଦେଖେଇବ।
ଆପଣଙ୍କୁ ଭିତର ଦୃଶ୍ୟ ସବୁ ଦେଖେଇଲି। ଇଏ ହେଉଛି ଲାଷ୍ଟ ଟାଇମ୍, ଯେଉଁଟାକି ମୁଁ ଦେଖିବାର ଆପଣଙ୍କୁ କହିଥିଲି ଦେଖେଇବି ବୋଲି। ମୂର୍ତ୍ତି ବି ଦେଖୁଥିବେ, ଆକାର ବହୁତ ଭଲ ଅଛି, ବହୁତ ବଡ଼ ମୂର୍ତ୍ତିଟିଏ। ତ ଯେମିତି ଦେଖିପାରୁଥିବେ, ମୁଁ ଏବେ ଠାକୁରଙ୍କ ପାଖରେ ଅଛି। ତ ମୂର୍ତ୍ତି ମୋ ପଛପଟେ ଅଛି, ଆପଣ ଦେଖିପାରୁଥିବେ। ବହୁତ ଭଲ ମୂର୍ତ୍ତି ହେଇଛି, ଯେଉଁଟାକି ଏବେ ନୂଆରେ ତିଆରି ହେଇଛି ଏ ମୂର୍ତ୍ତିଟା।
ଏଟା ସବୁ ନୂଆ ତ ଏ ବର୍ଷ ସବୁ ନୂଆ ହେଇଛି।
ସବୁ କିଛି ଏଇ ବର୍ଷ ନୂଆ ହେଇଛି, ଯେଉଁଟାକି ମୁଁ ନୂଆ ନୂଆ ଜାଗାରେ ଆସିଲି, ଆହୁରି ଦେଖିକି ମଧ୍ୟ ଜାଣିପାରିଲି। ତ ଏବେ ଯିବା।